ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଗୋଟେ ବହୁତ ଭଲ ରେସିପିଟେ ଦେଖେଇବି, ଯାହାକି ସେ କ୍ଷୀର ଘରେ ଆପଣଙ୍କର ଯଦି କ୍ଷୀର ଛିଣ୍ଡି ଯାଉଛି, ଆପଣ କିଭଳି ତାକୁ ଗୋଟେ ଭଲ ଖାଇବା ବନେଇକି ଆପଣ ସବୁଥିରେ ଖାଇପାରିବେ। ତ ଚାଲନ୍ତୁ ଏବେ ଦେଖିବା। ଏଇଟା ହେଉଛି ଛେନା, ଯାହାକି ଯେଉଁ କ୍ଷୀର ଛିଣ୍ଡି ଯାଇଥିଲା ସେଇ ଛେନା। ଆଉ ସେଥିରେ କିଛି ମୁଁ ବେସନ ଦେଇଦେଉଛି, ଆଉ ଲୁଣ ଆଉ ଟିକେ ସୋଢ଼ା ଆପଣ ଦେଇଦେବେ, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯଦି ଦେବେ ଦେବେ, ଟିକେ ନାକୁ ଦେଇଦେବେ, ଧନିଆ ପତ୍ର ତାକୁ ସବୁ ଦେଇକି ଭଲରେ ତାକୁ ଟିକେ ମିକ୍ସ କରିନେବେ। ଦେଖନ୍ତୁ, ଭଲରେ ମୁଁ ବି ତାକୁ ଟିକେ ମିକ୍ସ କରିଦେଉଛି। ପାଣି ବିଲକୁଲ ସେଥିରେ ଦେବେନି, କାରଣ ଛେନାଟାରେ ଯେହେତୁ ପାଣି ଥାଏ, ତ ପାଣି ବିଲକୁଲ ବି ଦେବେନି ସେଥିରେ। ଆଉ ମୁଁ ପାଣି ଦେଇଦେଇନି, ମୁଁ ବିଲକୁଲ ଦେଇନି। ତ ତାକୁ ଭଲରେ ଗୋଳେଇକି ତେଲ ଟିକେ ଭଲରେ ତାତିଲା ପରେ ତାପରେ ତାକୁ ଆପଣ ଛାଣି ନେବେ। ଆପଣ ଯେଉଁ ସାଇଜ୍ ଯେମିତି ବି ବନେଇକି ତାକୁ ଗୋଲ ଗୋଲ କରିକି କି ଯେମିତି କରିକି ଆପଣ ତାକୁ ଭଲରେ ଛାଣି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ମୁଁ ଛାଣି ଦେଉଛି, ଆଉ ସେ କିଛି ବି ଫାଟିବନି, ବହୁତ ଭଲ ଭାବରେ ଫ୍ରାଏ ହେଇଯିବ। ତାକୁ ସେ ରେଡ଼୍ ବ୍ରାଉନ୍ କଲର୍ ହେଇଗଲା ଭଳିଆ ତାକୁ ଆପଣ ଛାଣିବେ। ମୁଁ ବି ତାକୁ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦରରେ ଛାଣିଛି, ଆଉ କେତେ ସୁନ୍ଦର କଲର୍ ବି ହେଉଛି ସେ ଦେଖିପାରିବେ, ବହୁତ ସୁନ୍ଦର କଲର୍ ବି ହେଇଯାଇଛି। ଆଉ ତାକୁ ଏବେ ଦେଖନ୍ତୁ, ସେ ହେଇଗଲାଣି। ହେଇଗଲା ପରେ ତାକୁ ଆମେ କାଢ଼ିକି ରଖିଦେବା। ଆଉ ସବୁବେଳେ ମୁଁ ମସଲା ବି ସଜାଡ଼ିକି ରଖିଥାଏ। ତ ତେଲ ତାତିଲା ପରେ ଏଥିରେ କିଛି ଟମାଟୋ ଦେଇକି ଲଙ୍କାଗୁଣ୍ଡ ଦେଇଦେଇଛି। ତାପରେ ଅଦା ରସୁଣ ପେଷ୍ଟ ମୁଁ ରଖିଦେଇଥିଲି ଆଗରୁ ଗ୍ରାଇଣ୍ଡିଙ୍ଗ କରିକି, ତ ସେ ଅଦା ରସୁଣ ପେଷ୍ଟ ବି ମୁଁ ସେଥିରେ ଦେଇଦେଉଛି। ଆଉ ତାକୁ ଭଲରେ ତାକୁ ମିଶାଇ ଦେଲା ପରେ ସେଥିରେ ଗରମ ମସଲା, ଆପଣ ସବୁ ମସଲା, ଜିରା ଧନିଆ ପାଉଡ଼ର ହେକା ସବୁ ଯାହା ଯାହା ବି ମସଲା ଦେବା କଥା ଏଇଥିରେ ଦେଇଦେବେ। ଲୁଣ, ହଳଦୀ, ଗରମ ମସଲା, ଧନିଆ ଜିରା ପାଉଡ଼ର, ଡାଲଚିନି, ଗୁଜୁରାତି ଆଉ ପନିର ମସଲା ବି ଦେବେ, କାରଣ ଇଏ ପନିର ତରକାରୀ ଭଳିଆ ହିଁ ଲାଗିବ। ଯେହେତୁ ଛେନାରେ ହେଇଛି ଏଇଟା, ପନିର ତରକାରୀ ଟେଷ୍ଟ ପୁରା ହିଁ ରହିବ। ଆପଣ ପନିର ବି ଜାଣିପାରିବେନି ପନିର ତରକାରୀ କି କ'ଣ ବୋଲି। ଆଉ ପନିର ତ ସବୁ ମସଲା ଦେଇ ସାରିଲା ପରେ ଆଳୁ ମୁଁ ଗୋଟେ ସିଟି ଦେଇ ଦେଇଥିଲି ପ୍ରେସରରେ। ତା ସିଝା ଆଳୁ ଏଠି ମୁଁ ଆଡ଼୍ କରିଦେଇଛି। ସିଝା ଆଳୁ ପକାଇ ଦେଇଛି, କାରଣ ଆଉ ଏଥିରେ ସିଝେଇବାକୁ ବି ପଡ଼ିବନି କି ବେଶୀ ସମୟ ବି ଲାଗିବନି। ତାକୁ ସିଝା ଆଳୁ ପକାଇକି ତାକୁ ଟିକେ ଭଲରେ ଗୋଳେଇ ଦେଲା ପରେ ଟିକେ ପାଣି ଦେଇକି ତାକୁ କିଛି ସମୟ ଫୁଟେଇବାକୁ ଛାଡ଼ିଦେବେ ଘୋଡ଼େଇ ଦେଇକି। ତ ଫୁଟିଗଲା ପରେ ଦେଖିବେ, ଏବେ ଫୁଟିଗଲାଣି, ବେଶୀ ବି ପାଣି ନାହିଁ। ଆଉ ସିଝା ଆଳୁଟା ଯେହେତୁ ବହୁତ କମ୍ ସମୟରେ ବି ହେଇଯିବ। ତାପରେ ସେଇ ଯେଉଁ ଛାଣିକି ରଖିଥିଲି ଛେନାକୁ ଆପଣ ଏଇଥିରେ ଫୁଟୁଥିବ ଏମିତି ଆପଣ ଦେଇଦେଇକି ତାକୁ କିଛି ସମୟ ଘୋଡ଼େଇକି ପୁଣି ରଖିଦେବେ। 5 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବେ। 5 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଦେଖିପାରୁଥିବେ, ତରକାରୀଟା ହେଇଗଲାଣି। ଆଉ ବହୁତ ସୁନ୍ଦର ଭାବରେ ସେ ସିଝିବାକୁ ବି ପଡ଼ିବନି, ବହୁତ ସୁନ୍ଦର ଭାବରେ ବହୁତ କମ୍ ସମୟରେ ବହୁତ ଟେଷ୍ଟ ବି ଲାଗିବ। ଆପଣ ଧନିଆ ପତ୍ର ବି ଟିକେ ସେଥିରେ ଦେଇଦେବେ, ଆଉ ରୁଟି, ଭାତ ଆପଣ ସବୁଥିରେ ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ବି କଲର୍ ହେଇଯାଇଛି, ବହୁତ ସୁନ୍ଦର ଲାଗିବ। ଆପଣ ଏଇଭଳି ଘରେ କରିକି ନିଶ୍ଚିନ୍ତ ଖାଆନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।